ଝିଅ ଏଠିକି କେମିତି ଫେରିଲା?
ୟାଙ୍କୁ ମୁଁ ନେଇକି ଆସିଛି, କାହିଁକିନା ଆଜିଠୁ ତପସ୍ୟା ଏଇ ମହଲରେ ହିଁ ରହିବେ।
ହେ, ତୋ ମୁଣ୍ଡ ପୁରା ବିଗିଡ଼ି ଯାଇଛି, ପାଗଳ ହେଇଯାଇଛୁ ତୁ। ଏ ଦି କୋଡ଼ିର ପଚା ଝିଅକୁ ତୁ।
ହଁ, ବାପା, ତାଙ୍କୁ ସମ୍ମାନ ଦେଇକି ତାଙ୍କ ନାଁ ଧରନ୍ତୁ, କାହିଁକିନା ତାଙ୍କ ନାଁ ହେଉଛି ତପସ୍ୟା।
ସାତ୍ୱିକ, ତୁ ତୋ ବାପାଙ୍କ ସାଙ୍ଗରେ ଏମିତି କି ଭଳିଆ କଥାବାର୍ତ୍ତା କରୁଛୁ? ଆଉ ସେଇଟା ବି ଗୋଟେ ସାମାନ୍ୟ ଗୋଟେ କୋଉ କାଙ୍ଗାଳିଣୀ ରାସ୍ତା କଡ଼ର ଝିଅ ପାଇଁ? ତା ସହିତ ତୋର ସମ୍ପର୍କ କଣ?
ସମ୍ପର୍କ ଅଛି, ନିଶ୍ଚୟ ସମ୍ପର୍କ ଅଛି ମା। ଆଉ ସେଇଟା ହେଉଛି ମାନବିକତାର ସମ୍ପର୍କ। ଆଉ ସେଇ ମାନବିକତା ଦୃଷ୍ଟିରୁ ମୁଁ ତପସ୍ୟାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଆଉ ସେଇଥିପାଇଁ କହିଲି ଯେ ଆଜିଠୁ ତପସ୍ୟା ଏଇ ମହଲରେ ହିଁ ରହିବେ।
ଏ ସାତ୍ୱିକ, ଏ ଘରର ନିଷ୍ପତ୍ତି ନେବା ପାଇଁ ତୁ କିଏ? ଏଇଟା ମୋ ମହଲ, ରାଜ ରାଜେନ୍ଦ୍ର ବଳିୟାର ସିଂର ମହଲ। ଏଠି ଯାହା ବି ନିଷ୍ପତ୍ତି ହବ ସେଟା କେବଳ ମୁଁ ନେବି, ମୁଁ। ଆଉ ମୋ ନିଷ୍ପତ୍ତି ହେଲା ଏ ପଚା ଝିଅ ଏବେ ଏଇଠି ଏଇ ମହଲରୁ ବାହାରିବ, ଆଉ ତାକୁ ମୁଁ ଗଳା ଧକ୍କା ଦେଇ ବାହାର କରିବି।
ହାତ ପଛକୁ କରନ୍ତୁ ବାପା। ଗୋଟେ ମହିଳା ଉପରେ ଏମିତି ହାତ ଉଠେଇବାଟା ଆପଣଙ୍କୁ ଶୋଭା ପାଉନି।
ଆଚ୍ଛା, ଏ ଯୋଉ ଗୋଟେ ପଚାତ ମାମୁଲି ଝିଅ ପାଇଁ ତୁ ମୋ ସହିତ ବିରୁଦ୍ଧାଚରଣ କରୁଛୁ, ଆଏଁ ବିଦ୍ରୋହ କରୁଛୁ ମୋ ବିରୁଦ୍ଧରେ, ମୋ ହାତ ଅଟକଉଛୁ?
ନା ମୁଁ ଆପଣଙ୍କ ସହିତ ବିଦ୍ରୋହ କରୁଛି, ନା ଆପଣଙ୍କ ବିରୁଦ୍ଧରେ ଯାଉଛି, ନା ଆପଣଙ୍କ ଉପରକୁ ହାତ ଉଠାଉଛି। ବାସ୍ ଆପଣଙ୍କୁ ଅଟକାଉଛି ବାପା। କିନ୍ତୁ ହଁ, ଦରକାର ପଡ଼ିଲେ ଯେକୌଣସି ନାରୀର ସୁରକ୍ଷା ପାଇଁ ମୁଁ ଯେକୌଣସି ସ୍ତରକୁ ବି ଯାଇପାରେ।
ସାତ୍ୱିକ, ତୁ ତ ସୀମା ଭିତରେ ରହ। କ'ଣ ତୁ କରୁଛୁ? ସେତେବେଳୁ ଦେଖି ଚାଲିଛି ମୁଁ, ତୁ ବାପାଙ୍କ ସାଙ୍ଗରେ ଅଭଦ୍ରାମି କରି ଚାଲିଛୁ।
ନାଇଁ ଭାଇ, ମୁଁ ଅଭଦ୍ରାମି କରୁନି, ବାସ୍ ଏତିକି ବୁଝେଇ ଦେବାକୁ ଚାହୁଁଛି ଇଏ ହେଉଛି ସେଇ ଝିଅ ଯାହା ଜୀବନ ଉପରେ ବିପଦ ଅଛି ଆଉ ଯାହାର ଘର ଦ୍ୱାର ବୋଲି କିଛି ନାହିଁ, କି ଭାଇ ଭଉଣୀ ବାପା ମା କେହି ବି ନାହାନ୍ତି। ଆଉ ଏମିତି ଗୋଟେ ନିରାଶ୍ରୟ ଅସହାୟ ଝିଅକୁ ଆମେ ଆମ ଘରେ କାହିଁକି ରଖିପାରିବାନି? ଆଉ ଆମ ମହଲ ଅପେକ୍ଷା ତାଙ୍କୁ ବେଶୀ ନିରାପଦ ଜାଗା ଆଉ କେଉଁଠି ମିଳିବ? ବାସ୍ ମୁଁ ଏତିକି ଚାହୁଁଛି ଯେ ୟାଠୁ ବି ଭଲ ନିରାପଦ ଜାଗା ତାଙ୍କୁ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଆମ ମହଲରେ ହିଁ ରୁହନ୍ତୁ। ଆଉ ୟା ପରେ ବି ଯଦି ବାପା ରାଜି ନ ହେଉଛନ୍ତି, ତାହେଲେ ରାଧିକା ଆଉ ମୁଁ ତପସ୍ୟାଙ୍କୁ ନେଇକି ଆଉ କୋଉଠି ରହିବାକୁ ଚାହୁଁଛୁ।
ଠିକ ଅଛି, ଠିକ ଅଛି ସାତ୍ୱିକ, ତମେ ମାନେ ଯାହା ମନମାନି କରିବା କଥା କର, କିନ୍ତୁ କହିଦଉଛି ଗୋଟେ କଥା ମନେ ରଖିବୁ, ଏ ଝିଅ ପାଇଁ ତୁ ଦିନେ ନିଶ୍ଚୟ ପଶ୍ଚାତାପ କରିବୁ, ନିଶ୍ଚୟ।
ତପସ୍ୟା, ତମର ଆଉ କୌଣସି ବି କଥାକୁ ନେଇ ଭୟ କରିବାର ନାହିଁ, କାହିଁକିନା ତମକୁ ଏ ମହଲରୁ କେହି ବି ବାହାର କରିପାରିବେନି। ତମେ ଯେପର୍ଯ୍ୟନ୍ତ ଚାହିଁବ ଏଠି ଆରାମରେ ରହିପାରିବ। ରାଧିକା, ତମ ସାଙ୍ଗକୁ ନେଇକି ଭିତରକୁ ଯାଅ।
ଏସବୁ ଆଜି ଯାହା ବି କିଛି ହଉନି, ତମର ସେ ଗେଲା ବୋହୂ ରାଧିକା ପାଇଁ ହଉଛି। ଏ କଥା ତମେ ବୁଝୁଛ ନା ବୁଝୁନ କିଛି? ରାଧିକା ତମ ପୁଅ ସାତ୍ୱିକକୁ ତମ ବିରୁଦ୍ଧରେ ଉସ୍କଉଛି, ବାପ ପୁଅଙ୍କ ମଝିରେ ପାଚିରି ଉଠେଇବାକୁ ଚେଷ୍ଟା କରୁଛି। ନହେଲେ ସାତ୍ୱିକର ପୁଣି ଏତେ ସାହସ, ସେ ଆମକୁ ମାନେ ତା ନିଜ ମା ବାପାଙ୍କୁ ଏ ଘରୁ ଅଲଗା ହେଇଯିବା ପାଇଁ ଧମକ ଦେଇଥାନ୍ତା? ହଁ, ମୁଁ ତମକୁ କେତେ ଥର କହିଲି, ହେଲେ ତମେ କଣ ମୋ କଥା ଶୁଣିଲ? ଗୋଟେ ଦରିଦ୍ର ଘରୁ ଅଲକ୍ଷଣୀ ଝିଅଟାକୁ ଉଠେଇ ଆଣିଲ ଏ ମହଲର ବୋହୂ କରିକି। ଆଜି ଯାହା ବି କିଛି ହଉନି ତାରି ପାଇଁ ହଉଛି। ଏବେ ଆମ ମହଲରେ ସେଇଆ ହବ ଯାହା ସେ ରାଧିକା ଚାହିଁବ। ଆଉ ଗୋଟେ କଥା ଜାଣିଛ, ଏ ଘଟଣା ପରେ ସେ ରାଧିକାର ମନ ଏକଦମ ଗଗନରେ ଉଡ଼ି ବୁଲୁଥିବ। ଇନ୍ଦ୍ରଚନ୍ଦ୍ର ସେ ଆଉ କିଛି ବି ମାନିବନି, କାହିଁକି ନା ଆମ କଥାକୁ କାଟି ଦିଆଯାଇ ତା କଥା ରହିଲା।
ତମେ ତ ମତେ ବହୁତ ଭଲ ଭାବରେ ଜାଣ ପଦ୍ମା, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଯଦି କାହାକୁ ନେଇକି ଆକାଶରେ ବସେଇ ପାରେ, ତାହେଲେ ଦରକାର ପଡ଼ିଲେ ତାକୁ ତଳେ ବି କଚାଡ଼ି ଦେଇପାରେ ମୋ ଜୋତା ପାଖରେ। କିନ୍ତୁ ଏବେ ମତେ ଆଉ ଗୋଟେ କଥା ବେଶୀ ବ୍ୟସ୍ତ ବିବ୍ରତ କରୁଛି। ଯୋଉ ନାଁ ପାଇଁ ମୁଁ ସାତ୍ୱିକର ମନ ମସ୍ତିଷ୍କରେ ଏତେ ଘୃଣାଭାବ ସୃଷ୍ଟି କରିଦେଇଥିଲି, ଆଜି ସେଇ ନାଁ ପାଇଁ ସାତ୍ୱିକ ମୋ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଦେଲା।
ପଦ୍ମା, ରାଧିକା ଯୋଉ ଝିଅଟିକୁ ଆମ ଘରକୁ ଆଣିଛି ତା ନାଁ ତପସ୍ୟା ହବାଟା ଏମିତି ମାମୁଲି ସଂଯୋଗ ନୁହେଁ। ନା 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 ନା, ତ ନୁହେଁ। ନିଶ୍ଚିତ ଭାବରେ ୟା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି, ଯୋଉ ରହସ୍ୟ ବିଷୟରେ ଆମେ ହୁଏତ ଆଜିକା ଦିନରେ କିଛି ଜାଣିନାହିଁ ପଦ୍ମା। କିନ୍ତୁ ଏବେ ସେ ରାଧିକା ଆଉ ସେ ଯୋଉ ବଚ୍ଚା ଝିଅଟାକୁ ନେଇକି ଆସିଛି, କ'ଣ ତ ତା ନାଁ ତପସ୍ୟା, ଏ ଦିଟାଙ୍କ ଉପରେ ମତେ ଏବେ କଟା କରିକି ନଜର ରଖିବାକୁ ପଡ଼ିବ, କଟା କରିକି।
ମୋର ଭୟ ଥିଲା ଯେ ଯେଉଁ ଉଦ୍ଦେଶ୍ୟରେ ତପସ୍ୟାଙ୍କୁ ମୁଁ ସାହାଯ୍ୟ କରି ଏ ମହଲକୁ ଫେରାଇ ଆଣିଛି, ସେ ଉଦ୍ଦେଶ୍ୟ ହୁଏତ ମୋର ଅସମ୍ପୂର୍ଣ୍ଣ ରହିଯିବ ଯଦି ତପସ୍ୟାଙ୍କୁ ଏ ମହଲରୁ ବାହାର କରିଦିଆଯିବ। ମୁଁ ତ ସବୁ ଆଶା ଛାଡ଼ି ଦେଇଥିଲି, ହେଲେ ଶେଷ ମୁହୂର୍ତ୍ତରେ ସାତ୍ୱିକ ହିଁ ତପସ୍ୟାକୁ ପୁଣି ଥରେ ଏ ମହଲକୁ ଫେରାଇ ଆଣିଲେ। ମୋର ତ ଦୃଢ଼ ବିଶ୍ୱାସ ଥିଲା, ଯେତେ ରାଗିଲେ କି ଯେତେ ବିରକ୍ତ ହେଲେ ବି ସାତ୍ୱିକ ମୋତେ ନିଶ୍ଚୟ ସାହାଯ୍ୟ କରିବେ ମୋ ଜୀବନର ପ୍ରତ୍ୟେକଟି କାମରେ ଆଉ ପ୍ରତ୍ୟେକଟି ପରିସ୍ଥିତିରେ। ସିଏ ମୋ ପାଇଁ ଏତେ କିଛି କରିଛନ୍ତି, ମୋତେ ବି ତାଙ୍କ ପାଇଁ କିଛି କରିବାକୁ ପଡ଼ିବ। ତାଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବାକୁ ପଡ଼ିବ। ହେଲେ କେମିତି? ହଁ, ମୁଁ ଯାଉଛି ଗୋଟେ କାମ କରିବି, ତାଙ୍କ ପାଇଁ ହାଲୁଆ ବନେଇଦେବି। ମୁଁ ପୁରା ସିଓର, ସାତ୍ୱିକ ଯେତେବେଳେ ତାଙ୍କ ମନ ପସନ୍ଦର ଏ ହାଲୁଆ ଦେଖିବେ ଆଉ ତା ସାଙ୍ଗରେ ଏ thank you card, ସେ ନିଶ୍ଚୟ ବହୁତ ଖୁସି ହେଇଯିବେ। ତାଙ୍କୁ ଏଇଟା ବହୁତ ଭଲ ଲାଗିବ।
You, ବହୁତ ବହୁତ ଧନ୍ୟବାଦ।
ଏ ଫୁଲ ଆଉ thanks ଏସବୁ କୋଉଥିପାଇଁ?
ହଁ, ମୁଁ ତମକୁ thanks ଜଣାଇବା ପାଇଁ ଚାହୁଁଥିଲି। ଖାସ୍ ତମରି ପାଇଁ ମୁଁ ଆଜି ଏଇ ଘରେ ଅଛି।
ତମର ମତେ ନୁହେଁ ବରଂ ରାଧିକାଙ୍କୁ thanks କହିବା କଥା, କାହିଁକିନା ସିଏ ହିଁ ତମକୁ ପ୍ରକୃତରେ ସାହାଯ୍ୟ କରିଛନ୍ତି ଏଠିକି ଆଣିକି। ତ
ହଁ, ସେଇଟା ବି ଏକଦମ ଠିକ୍ କଥା। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସିଏ ଯଦି ମୋତେ ସାହାଯ୍ୟ କରିନଥାନ୍ତେ ତାହେଲେ ମୁଁ ଏଠି ନଥାନ୍ତି। ସେ ବହୁତ ଭଲ। ହେଲେ ତମେ ଯଦି ମୋତେ ସାହାଯ୍ୟ କରିନଥାନ୍ତ ତାହେଲେ ମୁଣ୍ଡ ଗୁଞ୍ଜିବାକୁ ମୋତେ ଏ ମହଲର ଛାତ କେବେ ବି ମିଳିନଥାନ୍ତା। କିନ୍ତୁ ମୋତେ କଷ୍ଟ ହେଉଛି ଯେ ଖାସ୍ ମୋରି ପାଇଁ ତମକୁ ତମ ଘର ଲୋକଙ୍କ ବିରୁଦ୍ଧରେ ଯିବାକୁ ପଡ଼ିଲା।
ଦେଖ, ମୁଁ ଏସବୁ ଯାହା କିଛି ବି କଲି ନା, ସେଇଟା ହେଉଛି ମାନବିକତା ଦୃଷ୍ଟିରୁ କଲି, ଆଉ ଖାସ କରିକି ରାଧିକାଙ୍କ ପାଇଁ କଲି। ସତରେ ତମର ବହୁତ ଭାଗ୍ୟ ଯେ ତମେ ରାଧିକା ଭଳିଆ ସାଙ୍ଗ ପାଇଛ।
ଆଉ ତମେ?
ମୁଁ କ'ଣ? ମୁଁ
ତମେ ରାଧିକାଙ୍କୁ ବହୁତ ଭଲ ପାଅ ନା?
ହଁ, ମୁଁ ରାଧିକାଙ୍କୁ ବହୁତ ଭଲ ପାଏ। ଜୀବନରେ କିଛି ଗୋଟେ ପୁଣ୍ୟ କରିଥିଲି ବୋଲି ତାଙ୍କୁ ମୁଁ ସ୍ତ୍ରୀ ରୂପରେ ପାଇଛି। ସେ ଯଦି ମୋ ଜୀବନକୁ ଆସିନଥାନ୍ତେ ତାହେଲେ ମୋ ଜୀବନ ପୁରା ଦିଗହରା ହେଇଯାଇଥାନ୍ତା। ମୋ ଜୀବନର କିଛି ମୂଲ୍ୟ ନଥାନ୍ତା କି ମୋ ଜୀବନର କିଛି ଅର୍ଥ ବି ନଥାନ୍ତା।
ଠିକ୍ କହିଛ ତମେ। ମୁଁ ଏ ଫୁଲଟା ତମ ପାଇଁ ଆଣିଥିଲି, ହେଲେ ତମେ ଏଇଟା ନେଇ ରାଧିକାଙ୍କୁ ଦେଇଦେବ।
Thanks.
ତପସ୍ୟାଙ୍କୁ କାହିଁ କେତେ ବର୍ଷ ପରେ ସାତ୍ୱିକଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିଛି। ମୁଁ ବୁଝିପାରୁଛି ଗୋଟେ ସ୍ତ୍ରୀର କାହିଁ କେତେ ବର୍ଷର ଦୁଃଖ, ଆଉ ଏବେ ଏଇ ମୁହୂର୍ତ୍ତରେ ମିଳୁଥିବା ସେ ଯୋଉ ଖୁସି, ନିଜ ସ୍ୱାମୀ ସାଙ୍ଗରେ କଥା ହେବାର ସେ ଯୋଉ ଆନନ୍ଦ, ମୁଁ ତା ଭିତରେ ପଶିବାକୁ ଆଦୌ ଚାହିଁଲିନି। ଆଉ ସେଇଥିପାଇଁ ମୁଁ ସେଠୁ ଚୁପଚାପ ଚାଲି ଆସିଲି।
Arundhati Jewelers presents Nua Bohu.